ଆଜି 31ଟି ସ୍କୁଲ ଅଛି, ଆଗକୁ ମଧ୍ୟ ଆହୁରି ବହୁତ ସ୍କୁଲ ହେବାର ରହିଛି। ଆଜି ଆପଣମାନେ ଯାହା ଶୁଣୁଥିଲେ, ଟୋଟାଲ 3900 ଅଡ୍ କେତେ ସ୍କୁଲ ଟୋଟାଲ ଫାର୍ଷ୍ଟ ଏବଂ ସେକେଣ୍ଡ ଫେଜ୍ରେ ରୂପାନ୍ତରୀକରଣ ହେଲା। ଯେ ଭବିଷ୍ୟତର ଓଡ଼ିଶାର ଗୋଟେ ସମୃଦ୍ଧ ଓଡ଼ିଶାର ମୁଁ ଡ୍ରିମ୍ ଦେଖୁଛି, ଯାହାକି ଭାରତବର୍ଷରେ ଏକ ନମ୍ବର ହେବ। ସେଇ ଡ୍ରିମ୍କୁ କରିବା ପାଇଁ ସେ ଯଥାସମ୍ଭବ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆଗକୁ ନେଉଛି।
ଦ୍ୱିତୀୟ ପର୍ଯ୍ୟାୟରେ 31ଟି ସ୍କୁଲଟା ପୁରା ଜିଲ୍ଲା ସାରା ରୂପାନ୍ତରୀକରଣ ହେଇଛି, ଯେଉଁଥିରେ କି ଆମ ପ୍ରତି ସ୍କୁଲରେ drinking water, toilet, e learning library, study centre ଆଉ ଲାବୋରେଟୋରୀ କରାହେଇଛି। ତା ସହିତ ଦୁଇଟି ସ୍ମାର୍ଟ କ୍ଲାସରୁମ୍ କରାହେଇଛି। ଆମେ ଏଜୁକେସନ୍କୁ ଆଉ ଲୋକମାନଙ୍କର ପାଠପଢ଼ା ପ୍ଲସ୍ ତାଙ୍କର ବାହାର ପ୍ରତି ଜାଣିବାର ଗୋଟେ ଇଚ୍ଛାକୁ ବଢ଼ାଇବାର ଏଠି ବହୁତ ଚେଷ୍ଟା କରୁଛୁ।
ବହୁତ ଖୁସି ଲାଗୁଛି, ଯାହାକି ଆମେ ଆଗରୁ କିଛି ଏ ଯାକ ଅନୁଭବ କରିପାରୁନୁ, କିନ୍ତୁ ଏବେ 5T ହେବା ଯୋଗୁଁ ଆମକୁ ବହୁତ ଖୁସି ଲାଗୁଛି କି ଏଇ ସ୍କୁଲରେ ପଢ଼ିବାକୁ ଆହୁରି ଇଣ୍ଟରେଷ୍ଟ ରହୁଛି, କି ଏଇ ସ୍କୁଲକୁ ଯିବାକୁ ହିଁ ଇଚ୍ଛା ହେଉନି। ଆମକୁ ବହୁତ ଭଲ ଲାଗୁଛି।
ସ୍ମାର୍ଟ କ୍ଲାସରୁମ୍, ତାପରେ ଓଲ୍ଡ ନ୍ୟୁ ନ୍ୟୁ ବୁକ୍ସ ଆସିଛି ଆଉ ପିଲାମାନଙ୍କ ମଧ୍ୟରେ ବହୁତ ଖୁସି ଜାଗ୍ରତ ଦେଖିବାକୁ ପଡ଼ୁଛି। ବହୁତ ଏକ୍ସାଇଟେଡ଼ ବି ବହୁତ ଅଛି ଏତେ ସବୁ ସୁନ୍ଦର ସୁନ୍ଦର ଦେଖିକି। ଆଉ ପିଲାମାନଙ୍କୁ ବହୁତ ଭଲ ଭଲ ଖେଳ ପଡ଼ିଆ ମଧ୍ୟ ମିଳିଛି ଖେଳିବା ପାଇଁ ଆଣ୍ଡ ନିଜ ନିଜ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ବହୁତ ସପୋର୍ଟ ମିଳିଛି।